ପୁଣି ଥରେ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ମୁଁ ଆସିଛି କଣ୍ଟା ବାଉଁଶୁଣି ମାନେ ପରବ ସରି ମନ୍ଦିର ବୁଲିବାକୁ। ସୋ ଏଇଠି କଣ୍ଟା ବାଉଁଶୁଣି ମନ୍ଦିରଟା ଅଛି। ସୋ ଏଇଟା ଆମର ଦାମନଯୋଡ଼ିରେ ଅଛି, ଆଉ ଦାମନଯୋଡ଼ି ନାଲକୋ ଟାଉନସିପ୍ରେ। ତ ଏଇଟା ବହୁତ ହିଁ ଫେମସ୍। ଏଇଠି ଲୋକ ମାନନ୍ତି କି ଏଇଠି ଯାହା ବି ମାଗିଥାଉ ତାହା ମିଳିଥାଏ। ସୋ ମୁଁ ବି ଯିବି ଆଜି, ଟିକେ ଦର୍ଶନ କରିବି ଆଉ ଭିତରେ ଯାଇ ବୁଲିକି ଆସିବି। ସୋ ପ୍ରଥମେ ମୁଁ ନଡ଼ିଆ ପଡ଼ିଆ କିଣିବି, ତାପରେ ଭିତରକୁ ଯିବି। ଆଉ ତ ଏଇଠି ଏମିତି କିଛି ଅଛି। ତ ଆମେ ଆଗ ନଡ଼ିଆ ନେଇଯିବା, ତାପରେ ଭିତରକୁ ଯିବା। ଆଉ ତ ଏଇଠି ହେଉଛି ଆମର ନଡ଼ିଆ ପଡ଼ିଆ ଅଛି। ତ ଆମେ ନଡ଼ିଆ ନେଇଯିବା ଆଗ, ତାପରେ ଭିତରକୁ ଯିବା। ନଡ଼ିଆ ଦରକାର ଗୋଟେ। ତ ସାଙ୍ଗମାନେ, ମୋର ଭୋଗ କିଣା ହେଇଗଲା। ତ ନଡ଼ିଆ ପଡ଼ିଆ କିଣିଲି। ତ ଏବେ ମୁଁ ଭିତରକୁ ଯିବି ଆଉ ଦେଖିବି। ସୋ ଚାଲ ଭିତରକୁ ଯିବା। ଏଠି ଚପଲ ଖୋଲିକି ଯିବାକୁ ପଡ଼ିବ ଆଉ ବେଲ୍ ଫେଲ୍ ବଳାଇବାକୁ ପଡ଼ିବ। ସୋ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ତ ଏମିତି କିଛି ଅଛି ଆମର ମନ୍ଦିର। ତ ମୁଁ ଡାଇରେକ୍ଟ ଫାଇନାଲ୍ ଭିତରକୁ ଯିବି ଆଉ ଦେଖେଇବି।
ଜାନୁଆରୀ 5 ଟୁ 15 ଯାଏଁ।
କୋରାପୁଟ ଯାଇକି ରହିଛୁ ଆର୍ ଏଇଠିକେ ଧାଇଁ ବୋଲତେ ବିଜାର ଲାଗେ। ତ ଫାଇନାଲ୍ ଯେଉଁଠି ପୂଜା ହେଉଛି ସେଇଠି ଆମେ ପହଞ୍ଚିଛୁ ଆଉ ଦେଖିପାରୁଥିବେ, ଏମିତି କିଛି ଅଛି। ତ ଏଠି ବାହାଘର ବୋଧେ ହେଉଛି, ମନ୍ଦିର ବାହାଘର। ତ ଇଆଡ଼େ ବି ବୁଲି ଦେଖିବା କେମିତି ଅଛି। ତ ଇଆଡ଼ରୁ ନାଇଁ ୟାର, ତ ମୁଁ ରିଟର୍ନ ହେବି। ତ ସାଙ୍ଗମାନେ, ଏଠି ଯେଉଁ ବର ବି ମାଗିଥାଉ ସେଇଟା ସଫଳ ହେଇଥାଏ କୁହନ୍ତି। ସୋ ଆଉ ଆମେ ଯେଉଁ ବର ବି ସବୁ ସଫଳ ହେଲା ପରେ ଆମେ ଆସିକି ଯେଉଁଟା ବି ଆମେ ସେମାନଙ୍କୁ ଦେବା ପାଇଁ ଏଗ୍ରି କରିଥାଉ, ସେଇଟାକୁ ଆଣିକି ସେଠି ଦେବାକୁ ବାଧ୍ୟ ହୋଇଥାଉ। ତ ଏମିତି କିଛି ମାନିଥାନ୍ତି ଆଉ ଏଠିର ଭଗବାନ ସତ ବି କରିଥାନ୍ତି। ଏଠିର ଯିଏକି କଣ୍ଟା ବାଉଁଶୁଣି ମା ଅଛନ୍ତି ସେ। ଆଉ ଦେଖେଇବି ଆଉ ଟିକେ ଅଳ୍ପ। ଆଉ ଏଠି ଯଦି ଆସିବାକୁ ଚାହୁଁଛନ୍ତି ତ ଲୋକେସନ୍ ଅଛି ଦାମନଯୋଡ଼ି ନାଲକୋ ଟାଉନସିପ୍, ଆଉ ସେ ଭିତରକୁ ଗଲା ପରେ ଏଇ ମନ୍ଦିରଟା ଅଛି। ଆଉ ତ ଆଉ ଅଳ୍ପ ସମୟ ପରେ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିବା। ମୋର ପୂଜା ଚାଲିବ। ଆଉ ଭିତରେ କ'ଣ ପୂଜା ଚାଲିଛି ସେଇଟା ଦେଖିବା।
ମୁଣ୍ଡିଆ ମାରେ।
ଆଉ ଏଠି ବାହାଘର ଚାଲିଛି।
ଓମ୍ ବର୍ଣ୍ଣସ୍ୟ।
ଆଉ ଏଠି ବାହାଘର ଚାଲିଛି।